ବାହାନଗା ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ମନରୁ ଲିଭିନଥିବା ବେଳେ ଗତକାଲି ରାତିରେ ଜଣେ ରେଳ ଫାଟକ ଜଗୁଆଳିଙ୍କର ଦାୟିତ୍ୱହୀନତା ପାଇଁ ବଡ଼ ଦୁର୍ଘଟଣାରୁ ଲୋକେ ବର୍ତ୍ତି ଯାଇଛନ୍ତି। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦା ରୋଡ ଓ ବସ୍ତା ଷ୍ଟେସନ ମଧ୍ୟବର୍ତ୍ତୀ ନାରଗାବାଜ ରେଳ ଫାଟକରେ କାର୍ଯ୍ୟରତ ଗେଟ୍ କିପର ମଦ ନିଶାରେ ଚୁର୍ ରହିବାରୁ ଫାଟକ ଖୋଲା ଥାଇ ଗୋଟିଏ ଟ୍ରେନ୍ ଅତିକ୍ରମ କରିଥିବା ସ୍ଥାନୀୟ ଲୋକେ ଆସି ଫାଟକ ପକାଇବାରୁ ଅନ୍ୟ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବେ ରେଳ ଫାଟକ ଅତିକ୍ରମ କରିଥିଲା। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ ପାଖାପାଖି 8ଟା ସମୟରେ ଏହି ଫାଟକରେ କାର୍ଯ୍ୟରତ ଗେଟ୍ କିପର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଫାଟକଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ରହିଥିଲା। ଏହି ଫାଟକରେ ପୂର୍ବରୁ ବହୁତ ଗୁଡ଼ାଏ ଦୁର୍ଘଟଣା ଘଟିଯାଇଛି। ସେଥିଲାଗି ବହୁ ଦାବି ପରେ ସେଠାରେ ଏକ ଗେଟ୍ ଗୃହ ନିର୍ମାଣ ହୋଇଛି। ମାତ୍ର ସିଗ୍ନାଲ କାର୍ଯ୍ୟ ଷ୍ଟେସନ ଦ୍ୱାରା ସମ୍ପାଦନ ହୋଇଥାଏ। ଟ୍ରେନ୍ ଆସିବାର ଖବର ଷ୍ଟେସନରୁ ଫୋନ୍ ପାଇବା ପରେ ଗେଟ୍ କିପର ଫାଟକ ପକାଇଥାନ୍ତି। ଗତକାଲି ଅମର୍ଦା ରୋଡ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଫାଟକ ପାର ହୋଇ ହାଟ କରିବାକୁ ଯାଇଥାନ୍ତି। ମାତ୍ର ସେଠାରେ କାର୍ଯ୍ୟରତ ରେଳ ଫାଟକ କର୍ମଚାରୀ ମଦ ନିଶାରେ ଏତେ ଚୁର୍ ହୋଇଯାଇଥିଲେ ଯେ ଅମର୍ଦା ରୋଡରୁ ବସ୍ତା ଅଭିମୁଖେ ଟ୍ରେନ୍ ଖୋଲା ଥିବା ଫାଟକକୁ ଅତିକ୍ରମ କରିଥିଲା। ଏହି ସମୟରେ ହାଟରୁ ଫେରୁଥିବା ଲୋକେ ବସ୍ତା ପଟୁ ଅମର୍ଦା ରୋଡ ଅଭିମୁଖେ ଆସୁଥିବା ଅନ୍ୟ ଏକ ମାଲବାହୀ ଟ୍ରେନ୍ ବ୍ରାହ୍ମଣଦା ଷ୍ଟେସନ ପାର ହେବା ଦେଖି ରେଳ ଫାଟକ କର୍ମଚାରୀଙ୍କୁ ଫାଟକ ପକାଇବାକୁ କହିଥିଲେ। ମାତ୍ର ଗେଟ୍ କିପର ଜଣକ ମଦ ନିଶାରେ ଚୁର୍ ଥିବାରୁ ଫାଟକ ପକାଇବା ଅବସ୍ଥାରେ ନଥିଲେ। ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଫାଟକ ପକାଇବା ପରେ ମାଲବାହୀ ଟ୍ରେନ୍ଟି ଉକ୍ତ ଫାଟକକୁ ଅତିକ୍ରମ କରିଥିଲା। ତେବେ ସ୍ଥାନୀୟ ଲୋକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି। ଏ ସମ୍ପର୍କରେ ଅମର୍ଦା ରୋଡ ଷ୍ଟେସନକୁ ଖବର ଦିଆଯିବା ପରେ ରେଳ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଆସି ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ତେବେ ନିଶାଗ୍ରସ୍ତ ଫାଟକ କର୍ମଚାରୀଙ୍କର ଭିଡିଓ ଉତ୍ତୋଳନ କରି ଏହି କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଫାଟକ କର୍ମଚାରୀ ଜଣକ ହେଲେ ଗୋପାଳ ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି।